ଜୟ ଜଗନ୍ନାଥ ବନ୍ଧୁଗଣ, ସ୍ୱାଗତ କରୁଛି ଆଜିର ଏକ ନୂଆ ଭିଡ଼ିଓରେ। ତ ଟାଇମ୍ ଆରାଉଣ୍ଡ 10ଟା ସମଥିଙ୍ଗ ହେଇଗଲାଣି ବୋଧେ। ଦେଖିପାରୁଥିବେ ଆପଣ, ଲାଇଟ୍ ଏଠିକୁ ଦେଖି ଜାଣିପାରୁଥିବେ, ପଛର ପୁରା ଅନ୍ଧାର ଦେଖିପାରୁଥିବେ, ଚାରିକାନି ପୁରା ଅନ୍ଧାର। ଗଛ ତଳେ ବସିକି ଚାଲିଛି ମୋର ଭିଡ଼ିଓ ସୁଟିଂ। ତ ଆଜିର ଭିଡ଼ିଓଟା କିଛି ସମଥିଙ୍ଗ ଗୋଟେ ଅଲଗା ଟାଇପ୍ର ଆପଣମାନଙ୍କୁ ଫିଲିଂ ଦେବ। ତ ମୁଁ ଆପଣଙ୍କୁ ଫାଷ୍ଟରୁ ଦେଖାଇଦେଲି କି ସ୍କ୍ରିପ୍ଟଟା କେମିତି କ'ଣ। ତ ଫାଷ୍ଟରେ ଅଛି ଆମର ଇଣ୍ଟ୍ରୋ, ଯେଉଁଟାକି ଅଲରେଡ଼ି ସରିଗଲା। ମୁଁ ଆପଣଙ୍କୁ କହିଦେଲି କି ଆଜିର ଏଇ ଭିଡ଼ିଓଟା ରଥଯାତ୍ରା ଉପରେ ହେବ। ନେକ୍ସଟ ଆସୁଛି ଆମର ମେନ୍ ବଡ଼ି, ଯେଉଁଥିରେ ତିନିଟା ଅଛି ପାର୍ଟ। ତ ଫାଷ୍ଟରେ ଆମେ ଦେଖିବା ଚାପ୍ଟର 1ରେ ancient story behind Jagannath temple, means ଆପଣମାନେ କହିପାରିବେ କି ଜଗନ୍ନାଥ ମନ୍ଦିର ପଛର କାହାଣୀ ଦେଖିବା ଫାଷ୍ଟ ଚାପ୍ଟରରେ। ଦେନ୍ ସେକେଣ୍ଡ ଚାପ୍ଟରରେ ଆମେ ଦେଖିବା about temple and its secret, means Jagannath ମନ୍ଦିରର ଯେଉଁ ଦୈନିକ ରୀତି, ଯେଉଁ ନୀତିଦିନିଆ କାର୍ଯ୍ୟକଳାପ, ତାହା କେମିତି କ'ଣ ଫଲୋ କରାହେଉଛି ସେଟା ଦେଖିବା। ତା ସହିତ it's secret ମାନେ ଆର ଯେଉଁ ଜଗନ୍ନାଥ ମନ୍ଦିର ପଛର ଯେଉଁ ରହସ୍ୟ ଅଛି ସେଟା ଦେଖିବା। ଦେନ୍ ଥାର୍ଡ଼ ଚାପ୍ଟରରେ ଆମେ ଦେଖିବା କି about Rath Yatra and its celebration step, means basically ଆମେ ରଥଯାତ୍ରା କେମିତି କ'ଣ ପାଳନ ହେଉଛି ସେଟା ଦେଖିବା, ଆଉ ତା'ର ଯେଉଁ ଷ୍ଟେପ୍ସ ଯାକ ରହିଛି, ସେ ଷ୍ଟେପ୍ ପ୍ରଣାଳୀଟା କେମିତି କ'ଣ ପ୍ରଣାଳୀ ଫଲୋ କରାହେଉଛି ସେସବୁ ଦେଖିବା। ଏସବୁ ଯାକ ତାର ପ୍ରଣାଳୀ ସେସବୁ ମୁଁ ଆପଣଙ୍କୁ ଦେଖେଇବି। ଏଟ୍ ଲାଷ୍ଟ ମୁଁ ଆପଣଙ୍କୁ ଦେଖେଇବି କନକ୍ଲୁଜନରେ ରଥଯାତ୍ରା ଯେଉଁ ବିଭିନ୍ନ ଜାଗାରେ ଯେଉଁ ହେଉଛି, ସେ ଜାଗାମାନର ରଥଯାତ୍ରା ଆମେ ଦେଖିବା, ଏକ୍ସପ୍ଲୋର କରିବା। ଆଉ my personal experience during the Rath Yatra in Paralakhemundi, ମୋର ନିଜର ପର୍ସନାଲ ଅନୁଭୂତି, ନିଜର ଅନୁଭୂତି ମୁଁ ଆପଣଙ୍କ ସହିତ ସେୟାର କରିବି, ଯେଉଁଟାକି ପାରଳାଖେମୁଣ୍ଡି ରଥଯାତ୍ରାର। ତ ଏମିତି କିଛି ରହିଛି ମୋର ଏଇ ସ୍କ୍ରିପ୍ଟ। ତ ଏ ସ୍କ୍ରିପ୍ଟ ହିସାବରେ ମୁଁ ଆଜିର ଏ ଭିଡ଼ିଓଟିକୁ କଣ୍ଟିନ୍ୟୁ କରିବି। ସାଙ୍ଗମାନେ, ସ୍କ୍ରିପ୍ଟଟା ଯେହେତୁ ଲମ୍ବା ଅଛି, ତ ଭିଡ଼ିଓଟା ମଧ୍ୟ ଲମ୍ବା ହେବ। ଆପଣମାନଙ୍କୁ ଏତିକି ଅନୁରୋଧ କରିବି କି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ ହିଁ ଆପଣମାନେ ଜାଣିପାରିବେ କି ଜଗନ୍ନାଥ ମନ୍ଦିରରେ କେମିତି କ'ଣ ହେଉଛି, କ'ଣ ପ୍ରୋସିଜର୍ ଫଲୋ କରାହେଉଛି, ଆଉ ତା'ର ରହସ୍ୟ ଯାକ କ'ଣ, ତା ସହିତ ରଥଯାତ୍ରା କେମିତି କ'ଣ ସେଲିବ୍ରେସନ୍ ହେଉଛି, ସବୁ ଯାକ ଜିନିଷ ଆପଣମାନେ ଜାଣିପାରିବେ। ତ ଯେଉଁ ପାର୍ଟରେ ମଧ୍ୟ ଆପଣମାନଙ୍କୁ ବୋରିଂ ଲାଗୁଛି, ସେ ପାର୍ଟଟିକୁ ଆପଣମାନେ ଚାହିଁବେ ବୋଲେ ଟିକେ ସ୍କିପ୍ ମାରିପାରିବେ। ତ ଏତିକି ହିଁ କହିବି, ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓରେ ରୁହନ୍ତୁ। ଆଉ ବିନା ସମୟ ୱେଷ୍ଟ କରି ଆଜିର ଏ ଭିଡ଼ିଓଟିକୁ ଆରମ୍ଭ କରିଦେବା ଆଉ ଦେଖିବା ରଥଯାତ୍ରାର କାହାଣୀ। ତ ସାଙ୍ଗମାନେ, ଆମେ ତ ରଥଯାତ୍ରା ଦେଖିବା, କିନ୍ତୁ ରଥଯାତ୍ରା ପଛରେ ରହିଥିବା ଇଣ୍ଟରେଷ୍ଟିଂ ଷ୍ଟୋରିଟା ମଧ୍ୟ ତ ଜାଣିବା ଦରକାର ଅଛି କି ନାହିଁ? ଆଉ ଯଦି ଆପଣମାନେ ଜାଣିଛନ୍ତି ଏ ଷ୍ଟୋରିଟା, ତାହେଲେ ତ ଭଲ କଥା, ଆପଣମାନେ ଏଇ ପାର୍ଟଟିକୁ ସ୍କିପ୍ କରିପାରିବେ। ଆଉ ଯଦି ଜାଣିନାହାନ୍ତି, ତ ଏଇ ଇଣ୍ଟରେଷ୍ଟିଂ ଷ୍ଟୋରିଟା ବହୁତ ହି କମ୍ ଟାଇମ୍ର ହେବ, ତ ଆପଣମାନେ ନିଶ୍ଚିତ ଭାବେ ଦେଖିବା ଦରକାର ଆଉ ଜାଣିବା ଦରକାର କି କ'ଣ ଆକ୍ଚୁଆଲି ହେଇଥିଲା ଏ ଜଗନ୍ନାଥ ମନ୍ଦିର ପଛର କାହାଣୀ। ତ ଏମିତି କିଛି ଥିଲା କି ଯେଉଁ ମହାଭାରତ ଯେଉଁ ଯୁଦ୍ଧ ହେଇଥିଲା, ସେଠି ଗାନ୍ଧାରୀଙ୍କର 100 ପୁତ୍ର ଯେଉଁ କୌରବ, ସେମାନେ ମରିଯାଇଥିଲେ। ତ ଗାନ୍ଧାରୀକୁ ବହୁତ ଖରାପ ଲାଗିଥିଲା ଆଉ ସେ ଶ୍ରୀକୃଷ୍ଣଙ୍କ ସହିତ ମିଶିଥିଲେ। ଆଉ ଶ୍ରୀକୃଷ୍ଣଙ୍କୁ ସେଠି ଗୋଟେ ଶ୍ରାପ ଦେଇଥିଲେ କି ମୋର ଯେଉଁଭଳି ଭାବେ 100ଟା ପୁତ୍ର ମରିଛନ୍ତି, ଆପଣଙ୍କର ବଂଶ ମଧ୍ୟ ଠିକ୍ ସେପରି ବିଲୀନ ହେଇଯିବ ଆଉ ସେଟା ସବୁ ଆପଣଙ୍କ ଆଖି ଆଗରେ ହିଁ ହେବ। କିଛି ବର୍ଷ ବିତିଗଲା, ତାପରେ ଠିକ୍ ସେମିତି ହିଁ ହେଲା। ପ୍ରଭାସ ବନ ବୋଲି ଗୋଟେ ଜାଗା ଥିଲା। ସେ ଜାଗାରେ କ'ଣ ନା ଗୋଟେ ଉତ୍ସବ ଗୋଟେ ବନା ହେଉଥିଲା, ଯେଉଁଠିକି ଯଦୁବଂଶ, ଯେଉଁଟା ଶ୍ରୀକୃଷ୍ଣଙ୍କର ବଂଶ ଯେଉଁ ଥିଲେ ଯଦୁବଂଶ, ସେଠି ତାଙ୍କର ଗୋଟେ ଉତ୍ସବ ଗୋଟେ କରାହେଉଥିଲା ପ୍ରଭାସ ବନ ପାଖରେ। ସେ ବନରେ ସେମାନେ ବହୁତ ହି ମଦ ଏସବୁ ଦ୍ରବ୍ୟ ପିଇକିନା ସେଠି ମାଡ଼ଗୋଳ ଆରମ୍ଭ କରିଦେଲେ। ତାପରେ ଦେଖୁ ଦେଖୁ ସେ ମାଡ଼ଗୋଳ ଗୋଟେ ଭୟଙ୍କର ରୂପ ନେଇଗଲା। ତାପରେ କ'ଣ ନା ସବୁ ଲୁହା ଦଣ୍ଡ ସେସବୁ ୟୁଜ୍ କରିବା ଷ୍ଟାର୍ଟ କରିଦେଲେ। ତାପରେ ଏମିତି ହେଇକି ମାଡ଼ଗୋଳରେ ସମ୍ପୂର୍ଣ୍ଣ ପୁରା ବଂଶଟା ଲୋପ ପାଇଗଲା। ତା ସେ ଯେଉଁ ବଂଶ ଥିଲା, ସେଠି ଶ୍ରୀକୃଷ୍ଣଙ୍କର ପୁଅ ମଧ୍ୟ ଥିଲା, ସେ ମଧ୍ୟ ମରିଗଲା। ଏସବୁ ଦେଖିକିନା ଯେଉଁ ପ୍ରଭାସ ଯେଉଁ ବନଟା ଥିଲା, ସେ ପାଖର ଗୋଟେ ଜାଗାକୁ ଶ୍ରୀକୃଷ୍ଣ ଅଲଗା ହେଇକି ଚାଲି ପଳେଇ ଆସିଲେ। ତାପରେ କ'ଣ ହେଇଛି ନା, ସେ ଗୋଟେ ଗଛ ତଳେ ବସିଥିଲେ। ଜରା ନାମକ ଗୋଟେ ଶିକାରୀ ଗୋଟେ ଥିଲା। ସେ ଜରା କ'ଣ କଲା ନା, ଶ୍ରୀକୃଷ୍ଣଙ୍କର କମ୍ପ୍ଲିଟ୍ ବଡ଼ି ତ ଦେଖାଯାଉନଥିଲା, ଖାଲି ତାଙ୍କର ପାଦଟା ଦେଖାଯାଉଥିଲା। ତ ସେ ଯେଉଁ ସେ ପାଦଟାକୁ ସେ ହିରଣ ବୋଲି ଭାବିକିନା ସେ କ'ଣ କଲା କି ଗୋଟେ ଯେଉଁ ତୀରଟା ଅଛି, ସେ ତୀରଟା ଛାଡ଼ିଦେଲା। ତ ତାପରେ ଯାଇକି ଯେତେବେଳେ ଦେଖିଲା ଆସି ସେଇଟା ଶ୍ରୀକୃଷ୍ଣ ଥିଲେ, ସେ ହିରଣ ନଥିଲା। ତ ସେ ଯେଉଁ ଜରା ନାମକ ଯେଉଁ ଶିକାରୀଟା ଥିଲା, ସେ ଯାଇକିନା ଶ୍ରୀକୃଷ୍ଣଙ୍କୁ କ୍ଷମା ମଧ୍ୟ ମାଗିଥିଲା।
କିନ୍ତୁ ଶ୍ରୀକୃଷ୍ଣ ସେଠି କହିଥିଲେ କି ମୋତେ ଯେଉଁ ଶ୍ରାପ ମିଳିଥିଲା ସେଇଟା ତ ଆଉ କଟେଇ ହେବନି, ସେଟା ହିଁ ମୋତେ ଏବେ ମିଳିଗଲା ବୋଲି ସେ ସେଠି ସେ ଜରା ନାମକ ଯେଉଁ ଶିକାରୀ ଥିଲେ ତାକୁ କହିଥିଲେ। ଆଉ ସେଠି ସେ ତାଙ୍କର ପ୍ରାଣତ୍ୟାଗ କରିଦେଇଥିଲେ। ତ ଏମିତି କିଛି ଥିଲା। ତାପରେ ବହୁତ ଦିନ ଗଲା ପରେ ଅର୍ଜୁନଙ୍କୁ ଏ ଖବରଟା ମିଳିଲା କି ଏମିତି ଏମିତି ହେଇଛି। ତାପରେ ସେ କ'ଣ ଏ ଖବରଟା ପାଇକିନା ସେ ଦ୍ୱାରିକା ଆସିଲେ। ଦ୍ୱାରିକା ଆଇଲେ ଆଉ ଦେଖିଲେ କି ଯଦୁବଂଶ ପୁରା ଲୋପ ପାଇକି ପଡ଼ିଛି, ଆଉ ତା ସହିତ ଶ୍ରୀକୃଷ୍ଣଙ୍କର ମଧ୍ୟ ଦେହତ୍ୟାଗ ହେଇଯାଇଛି। ତ ଶ୍ରୀକୃଷ୍ଣଙ୍କର ଏ ଯେଉଁ ପାର୍ଥିବ ଯେଉଁ ଶରୀରଟା ଅଛି, ତାକୁ ସେ ଜଳେଇ ଦେଲେ। ଜଳେଇ ଦେଲାରୁ କ'ଣ ହେଲା ନା ସବୁ ଅଂଶ ପୋଡ଼ିଗଲା, ବାକି ଗୋଟେ ଅଂଶ ରହିଯାଇଥିଲା, ଯେଉଁଟାକି ଦିବ୍ୟ ଅଂଶ, ତାଙ୍କର ହୃଦୟଟା ରହିଗଲା, ସେଇଟା ଜଳିଲାନି। ତାପରେ ତାଙ୍କୁ ଗୋଟେ ଦିବ୍ୟବାଣୀ ହେଇଥିଲା, ଶୂନ୍ୟବାଣୀ ଯେଉଁ ଆପଣମାନେ କହୁଛନ୍ତି, ସେ ଶୂନ୍ୟବାଣୀ ହେଇଥିଲା। ଆଉ ସେ ଶୂନ୍ୟବାଣୀରେ କ'ଣ କୁହାଯାଇଥିଲା କି ଏଇ ଯେଉଁ ଅଂଶଟାକୁ ଏଟାକୁ ନେଇକି ସମୁଦ୍ର ପାଖରେ ଫିଙ୍ଗିଦେବେ। ସରି, ଫିଙ୍ଗିବେ ତ ନାହିଁ, ସେମିତି ତ କହିପାରିବାନି, ତାକୁ ଭସେଇ ଦେବେ, ଏମିତି ଟାଇପ୍ର କୁହାଯାଇଥିଲା। ତ ସେ କ'ଣ କରିଥିଲେ, ସେ ଶୂନ୍ୟବାଣୀକୁ ସେ ଧରିକିନା ସେ ଯେଉଁ ସେ ହୃଦୟଟା ଯେଉଁ ଥିଲା ସେଟାକୁ ନେଇକିନା ସମୁଦ୍ରରେ ଭସେଇ ଦେଲେ। ତାପରେ ସେଟା ସମୁଦ୍ରରେ ସେଟା ଭାସି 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 କେତେ ଦିନ କେଉଁଠି ଥିଲା ସେ ସମୁଦ୍ରରେ, ଗୋଟେ ଅଲଗା କାହାଣୀ କ'ଣ ହେଇଥିଲା ସେଟା ଗୋଟେ ବଡ଼ କାହାଣୀ ଅଛି ଆଉ ସେ ଭିତରେ। ଆଉ ତାପରେ କ'ଣ ହେଲା, ସେଟା ଗୋଟେ ଦିବ୍ୟ ବ୍ରହ୍ମରେ ଗୋଟେ ପରିଣତ ହେଇଗଲା। ସେ ଯେଉଁ ହୃଦୟଟା ଥିଲା, ଦିବ୍ୟ ଦାରୁ ଯେଉଁ କହୁଛନ୍ତି, ତାହିଁରେ ସେଟା ପରିଣତ ହେଇଗଲା। ଆଉ ସେତେବେଳେ ପୁରୀର ରାଜା ଥିଲେ ଇନ୍ଦ୍ରଦ୍ୟୁମ୍ନ। ତ ଇନ୍ଦ୍ରଦ୍ୟୁମ୍ନ ବିଷ୍ଣୁଙ୍କର ବହୁତ ବଡ଼ ଭକ୍ତ ଥିଲେ। ତ ସେ ସବୁବେଳେ ସେ ପ୍ରାର୍ଥନା କରୁଥିଲେ କି ଭଗବାନ ବିଷ୍ଣୁଙ୍କର ଟିକେ ସାକ୍ଷାତ ମିଳିଯିବ ବୋଲି ସେ ସବୁବେଳେ ସେଇଟା ପ୍ରାର୍ଥନା କରୁଥିଲେ। ତ ଗୋଟେ ଦିନ ସେ ରାତିରେ ଶୋଇଛନ୍ତି, ତାଙ୍କୁ ସ୍ୱପ୍ନ ହେଲା କି ଏମିତି ଗୋଟେ ଦିବ୍ୟ ଦାରୁ ଗୋଟେ ଅଛି ଆଉ ସେଟାକୁ ଆଣିକିନା ଗୋଟେ ମନ୍ଦିରର ସ୍ଥାପନ କରନ୍ତୁ ବୋଲି ଏମିତି ଗୋଟେ ତାଙ୍କୁ ସ୍ୱପ୍ନ ହେଲା। ତ ସେ ସ୍ୱପ୍ନକୁ ଆଧାର କରି ସେ ଯେତିକି ମଧ୍ୟ ତାଙ୍କର ସେ ପ୍ରଜା ସବୁ ଥିଲେ ତାଙ୍କୁ ଜଣେଇଲେ, ସୈନିକମାନଙ୍କୁ ଜଣେଇକିନା ସେଠି ଖୋଜା ସବୁ ଆରମ୍ଭ କରିଦେଲେ। ତ ବହୁତ ଦିନ ଖୋଜା ଖୋଜି ହେଇଗଲା, କିନ୍ତୁ କିଛି ମିଳିଲାନି। ତାପରେ ଫାଇନାଲି ଗୋଟେ ଦିନ ରାଜାଙ୍କୁ ମିଳିଲା ସେ ଦିବ୍ୟ ଦାରୁଟା, ଯେଉଁଟାକି ବହୁତ ସାରା ଦିବ୍ୟ ଶକ୍ତି ଥିଲା ସେ ଦାରୁରେ, ସେ ଆଲୋକିତମୟ ହେଉଥିଲା ସେ ଦାରୁଟା। ତ ଯେତେବେଳେ ସେଇଟା ସେ ରାଜାକୁ ମିଳିଲା, ତ ରାଜା ସେଟାକୁ ଆଣିଲେ ଆଉ ସେଠି ଗୋଟେ ମନ୍ଦିରରେ ସେଟାକୁ ସ୍ଥାପନା କରିବା ପାଇଁ ସେଟା ଡିସାଇଡ଼୍ କଲେ। ତ ତାଙ୍କୁ ଏମିତି ଗୋଟେ ମଧ୍ୟ କାରିଗର ମିଳିଲାନି ଯିଏକି ସେ ଜଗନ୍ନାଥ ମୂର୍ତ୍ତିକୁ ବନେଇବ ଆଉ ସେ ଯେଉଁ ଦିବ୍ୟ ଦାରୁ ଥିଲା ସେଟାକୁ ସ୍ଥାପନା କରିବ। ତାପରେ ଆଉ ଥରେ ଗୋଟେ ଶୂନ୍ୟବାଣୀ ହେଲା, ଯେଉଁଥିରେ ଗୋଟେ ବହୁତ ଭଲ କାରିଗର ଯେଉଁଟାକି ବିଶ୍ୱକର୍ମା, ସେ ଆସିଲେ ଆଉ ଫାଇନାଲି ସେଟାକୁ ବନେଇବା ଆରମ୍ଭ କରିଦେଲେ ରାଜାଙ୍କର ସେ ଦିବ୍ୟ ଦାରୁ ନେଇକିନା। ତାପରେ ସେଟା ରାଜାଙ୍କୁ କହିଥିଲେ କି 21 ଦିନ ଯାଏଁ ସେ ଗୋଟେ ରୁମ୍ରେ ସେଟାକୁ ବନେଇବେ ଆଉ ସେ ଯେଉଁ ରୁମ୍ର କବାଟ ରାଜା ଖୋଲିବେନି। କିନ୍ତୁ କିଛି ଦିନ ଗଲା ପରେ ସେ ଭିତରେ ରହିକି ବନେଇଲେ ଆଉ କିଛି ଦିନ ଗଲା ପରେ ସେ ଯେଉଁ ରୁମ୍ ଭିତରୁ ଯେଉଁ ବନେଇବାର ଯେଉଁ ଶବ୍ଦ ଆସୁଥିଲା ସେଟା ଆସିଲାନି। ତ ରାଣୀ କହିଲେ କି ଯେଉଁ ଶବ୍ଦଟା ସେଟା ବନ୍ଦ ହେଇଗଲା, ତାହେଲେ ବୋଧେ ସେ ଯେଉଁ ବିଶ୍ୱକର୍ମାଟା ଯେଉଁ ଥିଲେ ସେ ବୋଧେ ମରିଯାଇଛନ୍ତି କି ଏମିତି କ'ଣ କିଛି ଭାବିକିନା ସେ କ'ଣ କହିଲେ କି ରାଜା ପାଖକୁ, ରାଜାକୁ ଯାଇ କହିଲେ କି ଆମେ ସେ ଯେଉଁ ରୁମ୍ଟା ଖୋଲିଦେବା। ତାପରେ କ'ଣ ହେଇଛି ନା ସେ ଖୋଲିଦେଲେ। ରାଜା ତାଙ୍କ ରାଣୀଙ୍କର କଥା ମାନିକିନା ଫାଇନାଲି ରାଜି ହେଇଗଲେ ଖୋଲିବା ପାଇଁ ଆଉ ସେ ରୁମ୍ଟା ଖୋଲିଦେଲେ। ଖୋଲିଦେଲା ଆସି ସେ ବିଶ୍ୱକର୍ମା ଯେଉଁ ଥିଲେ ସେ ନଥିଲେ ଆଉ ସେ ଯେଉଁ ଭଗବାନଙ୍କର ମୂର୍ତ୍ତିଟା ଅଧା ହେଇକି ଥିଲା। ତାପରେ ସେମିତି ହିଁ ତ ଅଧାରେ ରହିଗଲା ସେ ମୂର୍ତ୍ତିଟା। ତାପରେ କ'ଣ ହେଇଛି ନା ଯେଉଁ ରାଜା ଯେଉଁ ଥିଲେ ସେ ନିଜର ପଶ୍ଚାତାପ କଲେ ଆଉ ସେ ଭଗବାନଙ୍କୁ ପ୍ରାର୍ଥନା କଲେ କି କ'ଣ ଏମିତି ହେଇଗଲା ବୋଲି ସେ ପ୍ରାର୍ଥନା କଲେ। ତାପରେ ତାଙ୍କୁ ଶୂନ୍ୟବାଣୀ ହେଲା କି ଏଟା ହିଁ ଭଗବାନ ଜଗନ୍ନାଥଙ୍କର ସମ୍ପୂର୍ଣ୍ଣ ରୂପ। ଆଉ ସେ ତାପରେ ସେ ଶୂନ୍ୟବାଣୀରେ ହେଲା କି ମୋର ରୂପ ବହୁତ ହି ବଡ଼ ଆଉ ଯେଉଁଟାକି ମଣିଷମାନେ ସେଟାକୁ ଚାହିଁଲେ ମଧ୍ୟ ସେଟାକୁ କଳ୍ପନା କରିପାରିବେ ନାହିଁ। ତ ସେଇଟା ହିଁ ମୋର ପ୍ରକୃତ ରୂପ। ଆଉ ସେ ଦିନଠୁ ଆଜି ପର୍ଯ୍ୟନ୍ତ ଜଗନ୍ନାଥଙ୍କର ସେଇ ଅଧା ମୂର୍ତ୍ତି, ଯେଉଁଥିରେ ହାତ ନଥିବା ମୂର୍ତ୍ତି, ସେଟା ହିଁ ପୂଜା କରାଯାଉଛି। ତ ଏମିତି କିଛି ଥିଲା ଏଇ ଜଗନ୍ନାଥଙ୍କର ଇଣ୍ଟରେଷ୍ଟିଂ ଷ୍ଟୋରିଟା।
ତ ଚାଲନ୍ତୁ, ଆଗକୁ ଆଉ କ'ଣ ଅଛି ସେଟା ଡିସ୍କସ୍ କରିବା, ଯିବା ନେକ୍ସଟ ପର୍ଯ୍ୟାୟକୁ। ଜଗନ୍ନାଥ ମନ୍ଦିରରେ କେଉଁଭଳି ଭାବେ ରିଚୁଆଲ୍ ଫଲୋ କରାହୁଏ, ତାଙ୍କର ଯେଉଁ ପ୍ରତିଦିନିଆ ଆକ୍ଟିଭିଟି କେମିତି କ'ଣ କରାଯାଏ, ସେସବୁ କହିଦେବି ଆଉ ରହସ୍ୟ ବିଷୟରେ ଜାଣିବା। ତ ଫ୍ରେଣ୍ଡସ୍, ଏ ଯେଉଁ ରିଚୁଆଲ୍ ମଧ୍ୟ ଜାଣିବାକୁ ହେଲେ ଆମକୁ ଆଉ ଗୋଟେ ସ୍କ୍ରିପ୍ଟ ଦେଖିବାକୁ ପଡ଼ିବ। ତ ଏଇଟା ହେଉଛି ସେ ସ୍କ୍ରିପ୍ଟ। ତ ମୁଁ ଆପଣଙ୍କୁ କହିଦେଉଛି କି କେମିତି କ'ଣ ଫଲୋ କରାହେଉଛି। ତ ଫାଷ୍ଟ ଯେଉଁ ଆମର ଦ୍ୱାର ଫିଟା ନୀତି ହେଉଛି, ଦ୍ୱାର ଫିଟା ନୀତି ଆରାଉଣ୍ଡ 5ଟା ଟୁ 5ଟା ଅଧେ ଭିତରେ ହେଉଛି, ଯେଉଁଥିରେ କିଛି ନାହିଁ, ଶ୍ରୀମନ୍ଦିରର ଯେଉଁ କବାଟଟା ସେଇଟା ଖୋଲା ହେବ। ତାପରେ ହେଉଛି ଆମର ମଙ୍ଗଳ ଆଳତୀ ହେଉଛି, ଯେଉଁଥିରେ ଭଗବାନଙ୍କର ପ୍ରଥମ ଆଳତୀ ଦିଆହେଉଛି ଭଗବାନଙ୍କୁ। ସେ ସମୟରେ ଭକ୍ତମାନଙ୍କୁ ଦର୍ଶନ ମଧ୍ୟ ମିଳୁଛି। ନେକ୍ସଟ ହେଉଛି ଆମର ମଲିଆମ ହେବ, ଯେଉଁଥିରେ ଭଗବାନଙ୍କର ଯେଉଁ କପଡ଼ା ଯାକ ସେଇଟା ପରିବର୍ତ୍ତନ କରାହେଉଛି। ଦେନ୍ ଫୋର୍ଥ ଷ୍ଟେପ୍ରେ ଆମର ହେବ ଅବକାଶ ନୀତି, ଯେଉଁଥିରେ ଭଗବାନଙ୍କୁ ଦାନ୍ତ ଫାନ୍ତ ସେସବୁ ଘଷା ହୁଏ ଆଉ ସ୍ନାନ ମଧ୍ୟ କରାଯାଏ। ନେକ୍ସଟ 5 ନମ୍ବର ଷ୍ଟେପ୍ରେ ସାହାନ ମେଳା ଦର୍ଶନ କରାଯାଏ, ଯେଉଁଥିରେ ଭଗବାନଙ୍କ ଦର୍ଶନ ମଧ୍ୟ ମିଳେ। ନେକ୍ସଟ ଆମର ଯିବା ସିକ୍ସଥ ନମ୍ବର ଷ୍ଟେପ୍କୁ। ତ ସିକ୍ସଥ ନମ୍ବର ଷ୍ଟେପ୍ ହିସାବରେ ଏଠି ଲେଖା ହେଇଛି, ଦେଖିପାରିବେ। ତ ଏଠି ହେଉଛି ସୂର୍ଯ୍ୟ ପୂଜା ହୁଏ, ସୂର୍ଯ୍ୟଦେବଙ୍କ ପୂଜା କରାଯାଏ। ହେଉଛି ଆମର ଦ୍ୱାରପାଳଙ୍କୁ ଦର୍ଶନ, ଯେଉଁଟାକି ସେଭେନ୍ଥ ନମ୍ବର ଷ୍ଟେପ୍ରେ ଫଲୋ କରାଯାଏ।
ପାଳକଃ ଜଗତ୍ପତି ସୁରାଚାର୍ୟୋ।
ସେଭେନ୍ଥ ନମ୍ବର ଷ୍ଟେପ୍ରେ ରସ ହୋମ ହୁଏ, ଯେଉଁଥିରେ ଯେଉଁ ରନ୍ଧା ହେବା ପୂର୍ବରୁ ଗୋଟେ ହୋମ ଗୋଟେ କରାଯାଏ, ତାପରେ ଯାଇକି ଯେଉଁ ରନ୍ଧା କାର୍ଯ୍ୟ ଆରମ୍ଭ ହୁଏ।
ନାଗେନ୍ଦ୍ରଚୂଡ଼ୋଜ୍ଜ୍ୱलं ସଂଗ୍ରାମେ ଚପलं ଶଶାଙ୍କଧବलं ଶ୍ରୀକାମପାଳं ଭଜେ।
ନେକ୍ସଟ ହେଉଛି ଆମର ଗୋପାଳ ବଲ୍ଲଭ ଭୋଗ, ଯେଉଁଟାକି ଆରାଉଣ୍ଡ 7ଟା ଅଧେରୁ 8ଟା ଭିତରେ ହୁଏ, ଯେଉଁଟାକି ଆପଣମାନେ ଏମିତି କହିପାରିବେ କି ଭଗବାନଙ୍କର ଜଳଖିଆ ଟାଇପ୍ର। ତ ସେ ଭୋଗ ପ୍ରଥମେ ଦିଆଯାଏ। ତ ଏବେ ରଥଯାତ୍ରା ହେଇଯାଉ କି ଅଲଗା କ'ଣ ଶୀତଳ ଷଷ୍ଠୀ, ଏସବୁ ଦିନମାନରେ ଟାଇମ୍ ଭେରି କରିପାରେ। ତ ତାପରେ ହେଉଛି ଆମର ସକାଳ ଧୂପ, ଯେଉଁଟାକି ରାଜଭୋଗ ମଧ୍ୟ କୁହାଯାଏ ଓ ପ୍ରଧାନ ଭୋଗ। ବିଭିନ୍ନ ପ୍ରକାର ଏଠି ଭୋଗ ଭଗବାନଙ୍କୁ ଦିଆଯାଏ। ଆମ୍ବିଳ, ଚତୁର୍ମାସ, ଖେଚୁଡ଼ି, ଏସବୁ ପ୍ରକାର ଆଇଟମ୍ ଯାକ ଦିଆଯାଏ। ନେକ୍ସଟ ହେଉଛି ତାପରେ ହେବ ଆମର ମଳିଆମ ହେବ ଆଉ ଭିତର ଶୁଦ୍ଧି କରାଯିବ, ଭଗବାନଙ୍କର ଶୌଚ ସେସବୁ କାର୍ଯ୍ୟ ସରା ହେବ ଆଉ ତାପରେ ଭଗବାନଙ୍କର କପଡ଼ା ପରିବର୍ତ୍ତନ କରାହେବ। ନେକ୍ସଟ ହେଉଛି ଆମର ମଧ୍ୟାହ୍ନ ଧୂପ, ଯେଉଁଠିକି ମଧ୍ୟାହ୍ନ ଭୋଗ ଦିଆଯିବ। ସେଇଟା ଆରାଉଣ୍ଡ 11ଟା ଅଧେରୁ ଘଣ୍ଟେ ଭିତରେ ସେ ମଧ୍ୟାହ୍ନ ଭୋଗ ଦିଆଯିବ। ଏଇଟା ଭଗବାନଙ୍କର ବଡ଼ ଭୋଗ ପ୍ରସାଦ ବୋଲି ମଧ୍ୟ କହିପାରିବା। ତାପରେ ହେଉଛି ଆମର ମଧ୍ୟାହ୍ନ ପାହୁଡ଼ା, ଯେଉଁଟାକି ରେଷ୍ଟ ଟାଇମ୍ ଘଣ୍ଟେ ଅଧେରୁ 3ଟା ଅଧେ, ଯେଉଁ ଏଠି ଦେଖିପାରିବେ, ଏଠି ଲେଖା ହେଇଛି ଘଣ୍ଟେ ଅଧେରୁ 3ଟା ଅଧେ ଭିତରେ, ଯେଉଁଠିକି ପ୍ରଭୁଙ୍କୁ ବିଶ୍ରାମ ଦିଆଯାଏ। ନେକ୍ସଟ ହେଉଛି ଆମର ସନ୍ଧ୍ୟା ଆଳତୀ ହୁଏ, ଯେଉଁଟାକି ସନ୍ଧ୍ୟା ଧୂପ ମଧ୍ୟ କୁହାଯାଏ। 4ଟାରୁ 6ଟା ଆରାଉଣ୍ଡ ଟାଇମ୍ରେ ଏହି ସନ୍ଧ୍ୟା ଆଳତୀ ହୁଏ ଆଉ ସେତେବେଳେ ମଧ୍ୟ ଗୋଟେ ଭୋଗ ଗୋଟେ ଦିଆଯାଏ ଭଗବାନ। ତାପରେ ହେବ ଆମର ଚନ୍ଦନ ଲାଗି ବେଶ, ଯେଉଁଟାକି ଭଗବାନଙ୍କୁ ଚନ୍ଦନ ଲେପନ କରାଯିବ ତାଙ୍କର ଶରୀରରେ। ତାପରେ ହେବ ବଡ଼ ସିଂହାର ବେଶ, ଯେଉଁଟାକି ଆରାଉଣ୍ଡ 9ଟାରୁ 9ଟା ଅଧେ ଭିତରେ ହେବ ବୋଲି ଏଠି ଲେଖା ହେଇଛି। ଶେଷ ଭୋଗ, ଯାହାକୁ ବଡ଼ ସିଂହାର ଭୋଗ ମଧ୍ୟ କୁହାଯାଏ, ଏଇଟା ହେଉଛି ଭଗବାନଙ୍କର ଲାଷ୍ଟ ଯେଉଁ ରାତିର ଖାଦ୍ୟ ଆପଣମାନେ କହିପାରିବେ। ତ ସେଠି ସେତେବେଳେ ମଧ୍ୟ ଭଗବାନଙ୍କର ମଲିଆମ ହୁଏ, କପଡ଼ା ପରିବର୍ତ୍ତନ କରାଯାଏ, ତାପରେ ଭଗବାନଙ୍କୁ ଶୃଙ୍ଗାର ମଧ୍ୟ ଦିଆଯାଏ, ଏସବୁ କରାଯାଏ। ତାପରେ ହେବ ବଡ଼ସିଂହାର ଆଳତି, ଯେଉଁଟାକି 9ଟା ଅଧେରୁ 9ଟା 50 ବୋଲି ଟାଇମ୍ ସେ ଆରାଉଣ୍ଡ ଭିତରେ ହେଉଛି, ଯେଉଁଟାକି ଶେଷ ଆଳତି ଭଗବାନଙ୍କର। 10ଟାରୁ 10ଟା ଅଧେ ସେତିକି ବେଳେ ଭଗବାନଙ୍କୁ ଶୟନ ଅବସ୍ଥା ଦିଆଯାଏ ଆଉ ଏଟ୍ ଲାଷ୍ଟ ଯେଉଁଟାକି ମନ୍ଦିରର ଦ୍ୱାର ବନ୍ଦ କରାଯାଏ। ତ ଏମିତି କିଛି ଥିଲା ଆମର ସେକେଣ୍ଡ ପାର୍ଟଟା, ଯେଉଁଟାକି about temple and its secret। ତ ଏବେ ଟେମ୍ପଲ୍ ବିଷୟରେ ସରିଗଲା, ଏବେ ଯିବା ଆମର ରହସ୍ୟ ବିଷୟରେ। ତ ସାଙ୍ଗମାନେ, ଆପଣମାନେ ଜାଣିଥିବେ କି ଏ ଯେଉଁ ଜଗନ୍ନାଥ ମନ୍ଦିର ପଛରେ ରହିଛି ଅନେକ କିଛି ରହସ୍ୟ।
जो कोरोना टाइम है, आपको पता होगा, उस टाइम बिना भक्त में रथ यात्रा हुआ। जो हमारे सेवक भाई है।
अच्छा, रथ यात्रा तब भी हुआ था?
हाँ, तब भी हुआ था बिना भक्त। पूरा पूरा बरदान जो बोलते हैं ग्रांड रोड पूरा एकदम खाली, कोई नहीं था, सिर्फ तीन रथ चल रहे थे। और हमारा जो सेवक वो सब खींच रहे थे, वो रस्सी नीचे घुसड़ रहा था, सिर्फ उसको पकड़ के ऐसे हम चल रहे थे, रथ चल रहा था अपने आप।
और हमें तो यही लगता है कि रथ खींचने से चलता है।
नहीं, उनका काम वो है, वो ऊपर बैठा है, उनका रथ वो चलाते हैं। हम सिर्फ बोलते हैं कि हम कर रहे हैं, हम कुछ नहीं है और सब कुछ वही।
ଏହା ଏପରି ଏକ ମନ୍ଦିର ଯେଉଁଠିକି ସାଇନ୍ସ ମଧ୍ୟ ଫେଲ୍ ମାରେ, ବିଜ୍ଞାନ ମଧ୍ୟ ଫେଲ୍ ମାରେ ବୋଲି କୁହାଯାଏ। ତ ମୁଁ ଆପଣମାନଙ୍କ ସହିତ କିଛିଟା ସେୟାର କରିବା ପାଇଁ ଚାହିଁବି, ଯେଉଁ ରହସ୍ୟ ଯାକ କିଛିଟା ସେୟାର କରିବା ପାଇଁ ଚାହିଁବି। ଆପଣ ହୁଏତ ଜାଣି ମଧ୍ୟ ଥିବେ, ହୁଏତ ଜାଣି ମଧ୍ୟ ନଥିବେ। ଯେମିତିକି ପବନର ବିପରୀତ ଦିଗରେ ବାନା ଉଡ଼ିବା ହଉ କି ଏବେ ମଝିରେ ଗୋଟେ ରିସେଣ୍ଟ ନ୍ୟୁଜ୍ ଗୋଟେ ଆସିଥିଲା, ଯେଉଁ ଚିଲ ପତାକା ଧରିକି ଉଡ଼ିଯିବାଟା, ସେଟା ହେଇଯାଉ। କି ଯେଉଁ ଆପଣଙ୍କର ଖାଦ୍ୟ ଯେଉଁ ରନ୍ଧା ହୁଏ, ତାର ସବୁଠୁ ଟପ୍ରେ ଯେଉଁ ହାଣ୍ଡି ଥିବ, ସେ ହାଣ୍ଡିଟାର ରୋଷେଇ ପ୍ରଥମରେ ହେବା ହଉ କି ନୀଳଚକ୍ର ଯେଉଁ ବାନା, ଯେଉଁ ନୀଳଚକ୍ରଟା ଯେଉଁ ଅଛି, ସେଟା ଚାରିବାଟରୁ ସମାନ ଦିଶିବା ସେଟା ହଉ। କି ଜଗନ୍ନାଥ ମନ୍ଦିରର ଯେଉଁ ଛାଇଟା ସେଟା ତଳେ ନ ପଡ଼ିବା ହଉ, ଏସବୁ ବହୁତ କିଛି ରହସ୍ୟ ରହିଛି ଯେଉଁଟାକି ଆପଣମାନେ ଜାଣିଥିବେ, ହୁଏତ ମୋତେ ଲାଗୁଛି ଆପଣମାନେ ସବୁ ଜାଣିଥିବେ। ଆଉ ଗୋଟେ ଏବେ ଗୋଟେ ରିସେଣ୍ଟ ଗୋଟେ ଜାଣିଥିବେ, ଯେଉଁଟା ଏବେ ଏବେ ହେଇଥିଲା କି ଯେଉଁ ଜଗନ୍ନାଥ ମନ୍ଦିରର ଯେଉଁ ରଥକୁ ଧଳା ପେଚା ନେଇକି ଯେଉଁ ବସିଥିଲେ ଏଇ ରଥଯାତ୍ରାରେ, ଏଇଟା ରିସେଣ୍ଟ ହେଇଛି ଏବେ। ତ ଏଇଟା ମଧ୍ୟ ଗୋଟେ ଚମତ୍କାର ଆପଣମାନେ କହିପାରିବେ। ଏମିତି ବହୁତ ସାରା ରହିଛି। ତ ଏତିକି ହିଁ ଥିଲା ଆମର ଚାପ୍ଟର 2ରେ। ଏବେ ଆମେ ନେକ୍ସଟ ଯିବା ଚାପ୍ଟର 3କୁ। ତ ଫାଷ୍ଟରେ ଅଛି ଆମର ସ୍ନାନ ପୂର୍ଣ୍ଣିମା ହୁଏ, ଯେଉଁଠି ଭଗବାନଙ୍କୁ 108 ଗରିଆରେ ଭଗବାନଙ୍କୁ ଗାଧାଯାଏ। ତାପରେ ହୁଏ ଆମର ନେତ୍ରୋତ୍ସବ, ଯେଉଁଟାକି ଆପଣମାନେ କହିପାରିବେ କି ନବଯୌବନ ବେଶ। ଦେନ୍ ଆସୁଛି ଆମର ରଥଯାତ୍ରା କନଷ୍ଟ୍ରକ୍ସନ୍। ତ ରଥଯାତ୍ରା କାରୁକାର୍ଯ୍ୟ ହୁଏ, ଆପଣମାନେ ଜାଣିଥିବେ ତିନିଟା ରଥ ବନାଯାଏ, ନନ୍ଦିଘୋଷ, ତାଳଧ୍ୱଜ ଆଉ ଦର୍ପଦଳନ। ତିନିଟା ଭଗବାନର ତିନିଟା ରଥ ବନାଯାଏ। ତାପରେ ହେଉଛି ଆମର ରଥଯାତ୍ରା ଡେରେ, ଯେଉଁ ରଥଯାତ୍ରା ଦିନରେ ପହଣ୍ଡି ବିଜେ କରାଯାଏ, ଯେଉଁଥିରେ ଭଗବାନଙ୍କୁ ମନ୍ଦିରରୁ ସେ ରଥକୁ ଉପରକୁ ଅଣାଯାଏ ପହଣ୍ଡି ବିଜେ। ତାପରେ ହେଉଛି ଆମର ଛେରା ପହଁରା। ପୁରୀର ଯେଉଁ ରାଜା ଦିବ୍ୟସିଂହ ଦେବ, ସେ ଛେରା ପହଁରା କରନ୍ତି ରଥ ଉପରେ। ତାପରେ ଭକ୍ତବୃନ୍ଦଙ୍କ ଦ୍ୱାରା, ଭକ୍ତମାନଙ୍କ ଦ୍ୱାରା ରଥଟଣା କାର୍ଯ୍ୟ ହୁଏ, ଯେଉଁଟାକି ଶ୍ରୀମନ୍ଦିରରୁ ଧରି ଗୁଣ୍ଡିଚା ମନ୍ଦିର ପର୍ଯ୍ୟନ୍ତ ରଥଟଣା କାର୍ଯ୍ୟ ହୁଏ। ନେକ୍ସଟ ଷ୍ଟେପ୍ରେ ଆମର ଆସୁଛି ଗୁଣ୍ଡିଚା ଟେମ୍ପଲ୍ ଷ୍ଟେ, ଯେଉଁଠିକି ଭଗବାନ 7 ଦିନ ଖଣ୍ଡେ ମାଉସୀ ମା ଘରେ ରୁହନ୍ତି ଆଉ ସେଠି ତାଙ୍କର 7 ଦିନରେ 7ଟା ବେଶ ହୁଏ। ତ କ'ଣ କ'ଣ ବେଶ ସେସବୁ ମୁଁ ଆପଣଙ୍କୁ ଦେଖାଇ ଦେଉଛି, ଆପଣମାନେ ଦେଖି ନିଅନ୍ତୁ। ନେକ୍ସଟ ଷ୍ଟେପ୍ ହେଉଛି ଆମର ହେରା ପଞ୍ଚମୀ ହୁଏ। ତାପରେ ହେଉଛି ଆମର ବାହୁଡ଼ା ଯାତ୍ରା, ଯେଉଁଠି ଭଗବାନ ରିଟର୍ନ ହୁଅନ୍ତି। ତାପରେ ହେଉଛି ଆମର ସେଠି ସୁନାବେଶ ହୁଏ, ଭଗବାନ ତିନି ଠାକୁରଙ୍କର ସୁନାବେଶ ହୁଏ। ସେସବୁ ମଧ୍ୟ ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଏଠି ଗୋଟେ ଗୋଟେ ଭିଜୁଆଲ୍ ଦେଖନ୍ତୁ। ତାପରେ ହେଉଛି ନୀଳାଦ୍ରି ବିଜେ। ତ ଏମିତି କିଛି ଥିଲା ତାର ସେଲିବ୍ରେସନ୍ ଷ୍ଟେପ୍, ମୁଁ ଆପଣଙ୍କୁ ପୁରା ଦେଖେଇଦେଲି। ଶେଷରେ ଆପଣଙ୍କୁ ଦେଖେଇବି କହିଥିଲି କି ଡିଫରେଣ୍ଟ ଯେଉଁ ଜାଗାର, ବିଭିନ୍ନ ସ୍ଥାନର ମୁଁ ଆପଣମାନଙ୍କୁ ରଥଯାତ୍ରା ଦେଖେଇବି କହିଥିଲି। ତ ଏଇସବୁ ଭିଜୁଆଲ୍ ମୁଁ ଆପଣଙ୍କୁ ଏବେ ଶୋ କରାଇ ଦେଉଛି। ଆଉ ତା ସହିତ ମୁଁ ମୋର ପର୍ସନାଲ୍ ଅନୁଭୂତି ମଧ୍ୟ ଦେଖେଇବି କହିଥିଲି। ତ ଯେହେତୁ ଏ ଭିଡ଼ିଓଟା ପ୍ରିଭିୟସଲି ରେକର୍ଡ଼େଡ଼ ହେଇଥିଲା ପାରଳାଖେମୁଣ୍ଡିରେ, ତ ଭଏସ୍ଟା କିଛିଟା ଚେଞ୍ଜ ଆସିପାରେ, ଆପଣମାନେ ଆଡ଼ଜଷ୍ଟ କରିଦେବେ ଆଉ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିଦିଅନ୍ତୁ।
ଲୋକ ଆସିଛନ୍ତି, ଆପଣମାନେ ଏଠୁ ଦେଖିପାରୁଥିବେ। ବାଇକ୍ ଯାକ ପୁରା ଭର୍ତ୍ତି ବାଇକ୍ ଇଆଡ଼େ ପୁରା। କି ପ୍ରକାର ଭିଡ଼ ଆପଣମାନେ ଦେଖିପାରୁଥିବେ। ରଥଯାତ୍ରାର କେମିତି ଅବସ୍ଥା ଆପଣମାନେ ଦେଖିପାରୁଥିବେ। ତ ସାଙ୍ଗମାନେ, ଏମିତି କିଛି ଥିଲା ଏହି ରଥଯାତ୍ରାର ପୁରା କାହାଣୀ। ତ ଆପଣମାନେ ଭିଡ଼ିଓରେ ପୁରା ଲାଷ୍ଟ ପର୍ଯ୍ୟନ୍ତ ରହିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ପୁଣି ଥରେ ମିଶିବା ଆମେ ଆମର ନେକ୍ସଟ ଭିଡ଼ିଓରେ। ସେତିକି ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହିଲି, ଜୟ ଜଗନ୍ନାଥ।